ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ପ୍ରତାପନଗରୀ ଧାକୁଲେଇ ଯାତ୍ରା। କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମର ପ୍ରସିଦ୍ଧ ଦେବୀପୀଠ ମା ଧାକୁଲେଇଙ୍କ ଯାତ୍ରା ମହୋତ୍ସବ ଚୈତ୍ର ପର୍ବ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। 23 ତାରିଖ ମଙ୍ଗଳବାର ରାତ୍ରିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ସୋମବାର ପର୍ଯ୍ୟନ୍ତ ଚାଲିଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପ୍ରତ୍ୟେକ ଦିନ ଅପରାହ୍ନ 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଜମୁଥିଲା। କଟକ ସଦର, ବାରଙ୍ଗ, ଭୁବନେଶ୍ୱର, ପଟିଆ, ରଘୁନାଥପୁର, ଗଣ୍ଡରପୁର, ଦାଢ଼ାପାଟଣା, ଗୁଡ଼ିସାହି, ତ୍ରିଶୁଳିଆ, ସିଡିଏ, ଗୋପାଳପୁର, ବାଲିକୁଦା, ଭାଡ଼ପୁର, ପାଇକସାହି, ନୂଆଗଡ଼, ପ୍ରତାପନଗରୀ, ତେଲେଙ୍ଗାପେଣ୍ଠ, ଫୁଲନଖରା, ପାହାଳ, ମଇଧରପଡ଼ା, କୋରକରା, ଖଲରଦା, ଶଙ୍ଖତ୍ରାସ, 42 ମୌଜା, କନ୍ଦରପୁର, ଗୋବିନ୍ଦପୁର, କଣ୍ଟାପଡ଼ା ଆଦି ଅଞ୍ଚଳରେ ହଜାର ହଜାର ଲୋକଙ୍କର ପ୍ରତିଦିନ ଯାତ୍ରା ଭିଡ଼ ଲାଗୁଥିଲା। ଏହି ଯାତ୍ରାକୁ ଆସୁଥିବା ପିଲାଛୁଆମାନଙ୍କୁ ସାଙ୍ଗରେ ଧରି ଆସୁଥିବା ଲୋକମାନେ ମା ଧାକୁଲେଇଙ୍କ ସୁନାବେଶ ଦର୍ଶନ କରିବା ସହିତ ମେଳାରେ ଖୋଲିଥିବା 500ରୁ ଉର୍ଦ୍ଧ୍ୱ ଦୋକାନକୁ ବିଭିନ୍ନ ଘରକରଣା ଜିନିଷ କିଣିବା ସହିତ ଚଟପଟି, ଠୁଙ୍କାପୁରୀ, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଆଦି ଚଟପଟି ଖାଦ୍ୟ ଖାଇବାର ମଜା ନେଇଥିଲେ। ଯାତ୍ରାରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ମେଲୋଡି, ସମ୍ବଲପୁରୀ ନୃତ୍ୟ, ରେକର୍ଡ ଡ୍ୟାନ୍ସ ଆଦି ଦେଖିବାର ସୁଯୋଗ ପାଉଥିଲେ। ରାତି 12ଟା ପରଠାରୁ ସକାଳ 6ଟା ପର୍ଯ୍ୟନ୍ତ 6 ଦିନ ଧରି ଦୁଇଟି ନାମକରା ଅପେରା ପାର୍ଟି ଯାତ୍ରା ପରିବେଷଣ କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଯାତ୍ରା ପଡ଼ିଆରେ କଟକ ସଦର ପୁଲିସ ଏବଂ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଶତାଧିକ ଭଲେଣ୍ଟିୟରଙ୍କୁ ନିୟୋଜିତ କରାଯାଇଥିଲା। ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ ସ୍ୱାଇଁ, ସମ୍ପାଦକ ପ୍ରମୋଦ କୁମାର ବେହେରା, ସହ ସମ୍ପାଦକ ବିଦଲ କୁମାର ଜେନା ପ୍ରତ୍ୟେକ ଦିନ ଯାତ୍ରାରେ ଉପସ୍ଥିତ ରହି ଯାତ୍ରା କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ଏଥିରେ ପ୍ରତାପନଗରୀ ଗ୍ରାମର ଯୁବକମାନେ ଗ୍ରାମ କମିଟିର କର୍ମକର୍ତ୍ତାଙ୍କୁ ସହଯୋଗ କରିଥିଲେ। କଟକ ପ୍ରତାପନଗରୀରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।